ଆରେ ବବଲୁ, ଲକଡାଉନ ଖୋଲିଲା ଯେମିତି ବୁଲିବାକୁ ଚାଲିଗଲୁ? ମହାମାରୀ ଗୋଟେ ସବୁଆଡ଼େ। ବୁଲି ନୁହେଁ, କାମକୁ ଯାଉଛି ସରପଞ୍ଚ ବାବୁ। ତୋତେ ଡର ଲାଗୁନି ରୋଗକୁ? ପ୍ରଥମେ ବହୁତ ଡର ଲାଗୁଛି, ପୁଣି ଜାଣିବାକୁ ପାଇଲି ମୁଁ ଯଦି ସାବଧାନ ରହିବି ରୋଗ ହେବାର ଆଶଙ୍କା କମ୍। ସବୁଠୁ ଜରୁରୀ ଜିନିଷ ହେଉଛି ମାସ୍କ। କାମରେ ମାସ୍କ ସବୁବେଳେ ପିନ୍ଧିବି, ସମୟ ସମୟରେ ହାତ ଧୋଇବି, ଆଉ ଜଣ ଦୁଇ ଜଣଙ୍କ ଠାରୁ 2 ହାତ ଦୂରରେ ଛିଡ଼ା ହେବି। ନିଜକୁ, ପରକୁ ଆଉ ଆତ୍ମୀୟଜନମାନଙ୍କୁ ସୁରକ୍ଷିତ ରଖିବି। ଆରେ ଭାଇ, ମୋ କାମ ହେଉଛି ଚେତାବନୀ କରିବା, ସେଥିପାଇଁ ମୁଁ କହିଦେଲି। ଯେବେ ଦେଶର ସ୍ୱଚ୍ଛତା କର୍ମୀ ସବୁଦିନ କାମ କରୁଛନ୍ତି, ତେବେ ଆମର ବି କିଛି ଦାୟିତ୍ୱ ଅଛି ନା? ତ ଯଦି କିଛି ହେଇଗଲା ତ? ବହୁତ ଲୋକ ଏ ରୋଗରୁ ଠିକ୍ ହେଇଗଲେଣି। ଯଦି କୌଣସି କାରଣରୁ ଏ ରୋଗ ମୋତେ ବି ହେଇଗଲା ତ ସରକାର ତ ଆମ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି। ଏ ଡରିବାର ସମୟ ନୁହେଁ, ଜଣ ଜଣଙ୍କୁ ଉତ୍ସାହିତ କରିବା ସମୟ। ଆରେ ଏମିତି କ'ଣ ଦେଖୁଛୁ? ମୁଁ କାମକୁ ଯାଉଛି, ମୁଁ ଯିବିନି? ମୋ ନାକ କଟିଯିବନି? Mask, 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 mask. ହଁ। ଆରେ ନାକ ତ ଘୋଡ଼ା। ହଁ। କରୋନା ଭାଇରସଠୁ ଆମେ ଲଢ଼େଇ ଚାଲିଥିବ, କିନ୍ତୁ ଡରିକି ନୁହଁ, ସାବଧାନତା ସହ ମଜବୁତରେ ଠିଆ ହେବା, ମଜବୁତରେ ଠିଆ ହେବା। ବନ୍ଦ ଜୀବନକୁ ଆଗକୁ ବଢ଼ାନ୍ତୁ ଆଉ ଆତ୍ମନିର୍ଭର ହୁଅନ୍ତୁ। ଜୟ ହିନ୍ଦ।